ମହାନଦୀ ବିବାଦ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଭବନ ଆଗରେ ବିଜେଡି ସାଂସଦଙ୍କ ଧାରଣା। ସଂସଦରେ ତୃତୀୟ ଥର ପାଇଁ ଆଜି ମୁଲତବୀ ନୋଟିସ୍ ଦେବ ବିଜେଡି। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଣନୀତି ପ୍ରସ୍ତୁତି ନେଇ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଆଜି ବାରବାଟୀରେ ଭାରତ ଶ୍ରୀଲଙ୍କା ଟି-20 ଟକ୍କର। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅନଲାଇନ୍ ଟିକେଟ୍ରେ ସିଟ୍ ନମ୍ବର ଏବଂ ଡିସିପିଙ୍କ ଦସ୍ତଖତ ନଥିବାରୁ ଦର୍ଶକଙ୍କ ଅସନ୍ତୋଷ। ମାଲକାନଗିରିରେ ଥମୁନି ଲାଲ ହିଂସା। ଚିତ୍ରକୋଣ୍ଡା ପିପଲପଦର ଗାଁରେ ଆଜି ଜଣକୁ ଗଳାକାଟି ହତ୍ୟା। 2 ଦିନ ମଧ୍ୟରେ ମାଓବାଦୀ ନେଲେଣି 2 ଜଣଙ୍କ ଜୀବନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଖି ବୁଜିଲା ବାଘୁଣୀ ରେବତୀ। ବାର୍ଦ୍ଧକ୍ୟଜନିତ କାରଣରୁ ମୃତ୍ୟୁ ହୋଇଥିବା ସୂଚନା। ଗତ 20 ଦିନ ଧରି ରେବତୀକୁ ରଖାଯାଇଥିଲା ଆଇସିୟୁରେ। ଏବଂ ଉପାନ୍ତରୁ ଉପକୂଳ ସବୁଠି ଶୀତର ପ୍ରକୋପ। କନ୍ଧମାଳ ଦାରିଙ୍ଗବାଡ଼ିରେ ତୁଷାରପାତ। 9ଟି ଜିଲ୍ଲାରେ 10 ଡିଗ୍ରୀ ତଳେ ରହୁଛି ପାରଦ। ସପ୍ତାହେ ଯାଏଁ ନିସ୍ତାର ନାହିଁ।